ନିକୁଞ୍ଜ ବାବୁ କଥା କହୁଛନ୍ତି ଆପଣ, ସେ କେଉଁ କଂଗ୍ରେସ ଅଛନ୍ତି ଆଜ୍ଞା? ସେ ତ କଂଗ୍ରେସ ଇସ୍ତଫା ଦେଇଛନ୍ତି। ସେ କଂଗ୍ରେସ ଭିତରେ କହିବେ କ'ଣ? ସେ କଂଗ୍ରେସ ଭିତରେ କହିବେ? ସେ କଂଗ୍ରେସରେ ନାହାନ୍ତି। ସେ କଂଗ୍ରେସ ବିରୁଦ୍ଧରେ ଯେଉଁ ଇଏ ସପକ୍ଷ ବିରୁଦ୍ଧରେ କହିପାରିବେନି। ସିଏ ତାଙ୍କ ଅଧିକାର ଦେଲା କିଏ?
କେବଳ ସେଥିରେ ତା ବ୍ୟତୀତ ଅନେକ କଂଗ୍ରେସ କର୍ପୋରେଟର ମଧ୍ୟ ସେଥିରେ ସାମିଲ ଥିଲେ।
ନାଇଁ, ସେଇଟା କର୍ପୋରେଟର ଯେଉଁ କଂଗ୍ରେସରେ ଅଛନ୍ତି, ଯଦି ସିଏ କିଛି ବିରୋଧ କରିଥିବେ, ସେଇଟା ଶୃଙ୍ଖଳା କମିଟି କଂଗ୍ରେସରେ ଅଛନ୍ତି, ପିସିସିର ସିଏ ତାର ଇସ୍ତଫା ନେବେ, ତାପରେ ସିଏ ଭୋଗିବେ। ସେଥିରେ ଆମେ ବସିବା ଦରକାର ନାହିଁ। ଯେଉଁ ନିକୁଞ୍ଜ ବାବୁ କଥା କହୁଛନ୍ତି, ସିଏ କଂଗ୍ରେସରେ ନାହାନ୍ତି। ତାଙ୍କ ସ୍ତ୍ରୀ କର୍ପୋରେଟର ଥାଇପାରନ୍ତି, ସିଏ ନାହାନ୍ତି। ହେଲେ ସେଇଟା ଶୃଙ୍ଖଳା କମିଟି PCC, ସେ ତାଙ୍କର ନିଷ୍ପତ୍ତି ନେବେ। ବ୍ୟକ୍ତିଗତ କଂଗ୍ରେସ ବନ୍ଧୁ ହେଇନି କେବେ ହେଲେ। ନିଶ୍ଚୟ ମାନୁ, କେମିତି ମାନିବ ଆଜ୍ଞା? ଯିଏ କଂଗ୍ରେସ ନାହିଁ, ସିଏ ବିରୋଧ କରିବ, କେମିତି କରିବ ଆଜ୍ଞା? ସିଏ ତ ଇସ୍ତଫା ହେଇଯାଇଛି, ତାଙ୍କ ତ ଆଉ ଆମେ ତାଙ୍କ ଭିତରେ କହିବା ଦରକାର ନାହିଁ। ସିଏ ତାଙ୍କର କ'ଣ ହେଇଥିଲା, ସେ ମୋହନ ମୁର୍ମୁକୁ ଯେଉଁ ଭୋଟ ଦେଲେ ନାହିଁ, ଯେଉଁ ତାଙ୍କର ଇସ୍ତଫା ହେଇ ତାଙ୍କୁ କଂଗ୍ରେସ ଇସ୍ତଫା କରିଛି, ଯେଉଁ ଇଏ କରିଛନ୍ତି, ସସ୍ପେଣ୍ଡ କରିଛନ୍ତି, ସେ ବିଷୟରେ ଆମେ କହିବା ଠିକ୍ ହେବନି। ଆମେ ତାଙ୍କ ବିଷୟରେ କହିବା ଠିକ୍ ହେବନି। ତାଙ୍କୁ ସସ୍ପେଣ୍ଡ କରିଛନ୍ତି, ସେ ତାଙ୍କର ଏ ଜବାବ ରଖିବେ, ସେ ବିଷୟରେ ଆମେ କହିବା ଦରକାର ନାହିଁ। ଏ ଯେଉଁ ନିକୁଞ୍ଜ କଥା କହୁଛନ୍ତି, ସେ କଂଗ୍ରେସ ନାହାନ୍ତି। ସେ କହିବାଟା ଏଇଟା ମାନେ ସରମ ନିନ୍ଦା କରୁଛୁ ଆମେ।
ନିକୁଞ୍ଜ ବାବୁ ବନ୍ଧୁ ମିଳନ ଯେଉଁ କରିଥିଲେ, ନିକୁଞ୍ଜ ବାବୁ ତ କଂଗ୍ରେସରୁ ଇସ୍ତଫା ଦେଇ ଦେଇଛନ୍ତି। ସେ କ'ଣ ବନ୍ଧୁ ମିଳନ କରି ଡାକୁଛନ୍ତି, ମୁଁ କିଛି ବୁଝିପାରୁନି। ଏଇଟା ଗୋଟେ ହାସ୍ୟାସ୍ପଦ। ବନ୍ଧୁ ମିଳନ କରିବା, ସେ କ'ଣ କଂଗ୍ରେସର ବନ୍ଧୁ ମିଳନ ସେ କରିପାରିବେନି? ସେ ବନ୍ଧୁ ମିଳନ କରିପାରିବେ, କିନ୍ତୁ କଂଗ୍ରେସର ବନ୍ଧୁ ମିଳନ ସେ କରିପାରିବେନି। ଯିଏ କଂଗ୍ରେସରୁ ଇସ୍ତଫା ଦେଇ ଦେଇଛନ୍ତି, ସେମାନେ କଂଗ୍ରେସର କୌଣସି କାର୍ଯ୍ୟକ୍ରମ କରିପାରିବେନି କି ସାମିଲ ହେଇପାରିବେ ନାହିଁ।
କିନ୍ତୁ କଂଗ୍ରେସର ବହୁତ କର୍ପୋରେଟର ଥିଲେ, କଂଗ୍ରେସର ବାରବାଟୀ ବିଧାୟକ ଥିଲେ ସେଥିରେ।
ବାରବାଟୀ ବିଧାୟକ ତ ସସ୍ପେଣ୍ଡ ହେଇଛନ୍ତି କଂଗ୍ରେସରୁ। ଆଉ ଯେଉଁ କର୍ପୋରେଟ୍ ଯାଇଥିଲେ, ସେମାନଙ୍କୁ ସୋକଜ କରାହେବା ଦରକାର ପଡ଼ିଲେ। କିନ୍ତୁ କାହିଁକି ଯାଇଥିଲେ? ଯେଉଁମାନେ କଂଗ୍ରେସରୁ ମାନେ ହେଉଛି ଇସ୍ତଫା ଦେଇଛନ୍ତି, କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି, ସେମାନଙ୍କୁ ସୋକଜ କରାହେବ ଯେ କାହିଁକି ତୁମେ ଯେଉଁମାନେ କଂଗ୍ରେସରୁ ନାହାନ୍ତି, ତୁମେ ସେମାନଙ୍କ ମିଟିଂରେ ଯାଇଥିଲ କଂଗ୍ରେସର ପୁଣି ମାନେ ହେଉଛି ବନ୍ଧୁ ମିଳନରେ।
ସେ ତ କଂଗ୍ରେସ ବନ୍ଧୁ ଶୃଙ୍ଖଳା କମିଟିକୁ ପଠାଯିବ।
ସେଇଟା ନିଶ୍ଚିତ ଭାବେ ଶୃଙ୍ଖଳା କମିଟିକି ପଠାହେବ। ତାଙ୍କ ପାଇଁକା AICC ଆଲୋଚନା କରିବ, ତାଙ୍କ ପାଇଁକା ଶୃଙ୍ଖଳା କମିଟି ଆଲୋଚନା କରିବ। ସେଇଟା ତାଙ୍କର ହେଉଛି ପଦକ୍ଷେପ। କିନ୍ତୁ ମୁଁ କହିବାର ଅଛି, କିନ୍ତୁ ଯେଉଁମାନେ କଂଗ୍ରେସରୁ ଇସ୍ତଫା ଦେଇ ଦେଇଛନ୍ତି, ସେମାନଙ୍କର କୌଣସି ନୈତିକତା ଅଧିକାର ନାହିଁ କଂଗ୍ରେସର କୌଣସି ପ୍ରୋଗ୍ରାମ୍ କରିବା ପାଇଁ। ଆଉ ଯଦି କୌଣସି ପ୍ରୋଗ୍ରାମ୍ କଲେ, ସେଥିରେ କଂଗ୍ରେସର ଯିଏ ସଭାପତି ଅଛନ୍ତି, ନଗର ସଭାପତି, ତାଙ୍କୁ ସେ ଡାକିବେ। ସେ କାର୍ଯ୍ୟକ୍ରମ ସେଇଟା କଂଗ୍ରେସର ମାନେ କୁହାଯିବ।